ଉମାକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ଯେନ୍ଟା ରିପିଟେଡ଼ କ୍ୱେଶ୍ଚନ୍ ଆସୁଛେ, ସେ କ୍ୱେଶ୍ଚନ୍ କର୍ମା। ଯେବେ ଯେନ୍ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଚାଲିଛେ, ସେଥିରେ ଆମେ ସବୁ ସିଫ୍ଟରେ ଏନ୍ତା କ୍ୱେଶ୍ଚନ୍, ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। ଏବେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ ସେ ପ୍ରଶ୍ନ। ଏ ପ୍ରଶ୍ନ କାଁ ହଉଛେ, ବାର ବାର ରିପିଟ୍ ହଉଛେ ଏକ୍ଜାମ୍ରେ, ତ ଆମେ ତାଇ କର୍ମା ଅଛି। ତେବେ ସ୍କ୍ରିନ୍ରେ ଦେଖିପାରୁଥିବ, ପ୍ରଶ୍ନ କାଣା କହିଛେ ଦେଖ। ଗୋଟିଏ ବିଦ୍ୟାଳୟର ପିଲା ତିନି ପ୍ରକାରର କଲମ କିଣିଲା ଏବଂ ସେଗୁଡ଼ିକର ସଂଖ୍ୟାର ଅନୁପାତ 7:6:5 ଅଟେ, ଯାହାର ମୂଲ୍ୟ ଯଥାକ୍ରମେ 5 ଟଙ୍କା, 10 ଟଙ୍କା ଏବଂ 15 ଟଙ୍କା। ଯଦି ପିଲାଟି ସମସ୍ତ କଲମ କିଣିବା ପାଇଁ 340 ଟଙ୍କା ଖର୍ଚ୍ଚ କରିଛି, ତେବେ ସେ କିଣିଥିବା 10 ଟଙ୍କିଆ କଲମର ସଂଖ୍ୟା କେତେ ବୋଲିକରି ପ୍ରଶ୍ନ ଆସିଛେ। କାଁ ହଉଛେ, ଗୋଟେ ବିଦ୍ୟାଳୟର ଗୋଟେ ପିଲା ତିନି ପ୍ରକାର ଗୋଟେ କଲମ କିଣିଛେ। ତାର ସଂଖ୍ୟା ହେଉଛି କାଣା, ତାର ରେସିଓ କେନ୍ଟା 7:6:5ରେ ଅଛି। ଆଉ ଯାହାର ମୂଲ୍ୟ କାଣା ଅଛେ? 5 ଟଙ୍କା, 10 ଟଙ୍କା ଏବଂ 15 ଟଙ୍କା। ଯେନ୍ ରେସିଓ ଅଛେ, ସେ ତାର ମୂଲ୍ୟ କେତେ? 5 ଟଙ୍କା, 10 ଟଙ୍କା, 15 ଟଙ୍କା। ଇ ପ୍ରକାର ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଖବାର୍ ଲାଗି ମିଲୁଛେ ଏକ୍ଜାମ୍ରେ। ତ ତୁମେ କାଁ କରବ? ଏ କ୍ୱେଶ୍ଚନ୍ ଯଦି ତୁମେ ଇନ ସଲ୍ଭ ନାଇଁ କରିଥିବ, ତୁମକୁ କାଁ ହେବା, ଏକ୍ଜାମ୍ରେ ବହୁତ ବଡ଼ କ୍ୱେଶ୍ଚନ୍ ଲେଖାନ୍ ଲାଗ୍ବା। ବାକି ତୁମକୁ ଇଜି ୱେରେ କରବାଟା ମୁଁ ଶିଖେଇ ଦେଉଛି, ଯେମିତି ତୁମେ 45 ସେକେଣ୍ଡ ଭିତରେ ଏ କ୍ୱେଶ୍ଚନ୍କେ କରିପାରବ। ଦୁଇଟା ମେଥଡ଼ରେ କରବାଟା ଶିଖାମି। ତ ଦେଖ କାଣା କହିଛେ। ଯଦି ପିଲାଟି ସମସ୍ତ କଲମ କିଣିଥାଏ କେତେ? 340 ଟଙ୍କାରେ ସମସ୍ତ କଲମ କିଣିଛେ। ତ ସେଟାଇ କାଁ ବୋଲଛେ? ତେବେ ସେ କିଣିଥିବା 10 ଟଙ୍କିଆ କଲମର ସଂଖ୍ୟା କେତେ? 10 ଟଙ୍କିଆ କଲମ ଯେନ୍ କିଣିଛେ, ସେଥିରୁ କେତେଟା 10 ଟଙ୍କିଆ କଲମ କିଣିଛେ ବୋଲିକରି ପ୍ରଶ୍ନ ଆସିଛେ। ଚାଲ, ଏବେ ଫେସ୍ଟା ରିମୁଭ୍ କରେଇ ଦଉଁ। ଏବେ ଦେଖ କାଣା କହିଛେ। ଦେଖ, ଆମର ଯେନ୍ କଲମର ସଂଖ୍ୟା ଲେଖ ପହିଲା। ଦେଖ, ଆମେ ଲେଖମା କଲମର ସଂଖ୍ୟା। କଲମର ସଂଖ୍ୟା କେତେ କେତେ ଅଛେ? 7:6:5, ଏଇଟା ଅଛି ତ। ତାପରେ ଦେଖ, ତାପରେ କାଣା ଅଛି? ମୂଲ୍ୟ ବା ଦର। ଦର ଲେଖ, କେତେ କେତେ ଅଛେ? 5 ଟଙ୍କା, 10 ଟଙ୍କା, 15 ଟଙ୍କା। ତ ଏଇନା ମୂଲ୍ୟ ଲେଖୁଁ ବା ଦର। ମୂଲ୍ୟ ଏଇଟା କେତେ କେତେ ଅଛେ? 5 ଟଙ୍କା, ତାପରେ 10 ଟଙ୍କା, ତାପରେ କେତେ ଅଛେ? 15 ଟଙ୍କା। ଏଇଟା ଅଛେ ତ। ଏବେ ଏଇଟାକେ ଆମେ ଗୁଣନ କରିଦେମା। ଗୁଣନ କରିଦିଅ। ସବୁଥିକେ ଆମେ ରେସିଓରେ କଲେ ଗୁଣନ କରସୁଁ। ଯେହେତୁ ଆମେ ଏଇଟା ରେସିଓ ମେଥଡ଼ରେ କରୁଛୁ, ଏଟାକେ ରେସିଓ ମେଥଡ଼ରେ କରୁଛୁ, କାଁ ହେଉଛି, ଏଇଟା ରେସିଓର କ୍ୱେଶ୍ଚନ୍ ଜାଣିଥିବ। ଏଇଟା ରେସିଓର କ୍ୱେଶ୍ଚନ୍, ଏଇଟା ରେସିଓର କ୍ୱେଶ୍ଚନ୍ ଏଇଟା। ତ ଏବେ ଆମେ ତ କାଁ କର୍ମା? 15କେ ଯଦି 5ରେ ଗୁଣିଲେ 15 ପଞ୍ଚା 75। ତାପରେ 10କେ 6ରେ ଗୁଣିଲେ କେତେ? 10 ଦଶା 60। ତାପରେ 7କେ 5ରେ ଗୁଣିଲେ କେତେ? 35। 7 ପଞ୍ଚା 35। ଏଇଟା କାଣା ବାହାରିଲା? ଆମର ଫୁଲ୍ ଖର୍ଚ୍ଚର ଅନୁପାତ। ଏଇଟା କାଁ ହଉଛେ? ଫୁଲ୍ ଖର୍ଚ୍ଚର ଅନୁପାତ। କେତେ ଟଙ୍କା ଯେନ୍ ଖର୍ଚ୍ଚ କରୁଛେ, ତାର ଅନୁପାତ କାଁ ହଉଛେ? ଏଇଟା ସଂଖ୍ୟା ଅଛେ, କଲମର ସଂଖ୍ୟା। ଆଉ ଏଇନା କାଣା ବୋଲଛେ? ତାର ମୂଲ୍ୟ ଅଛି। ତ ଆମେ ଏଇନା କାଁ କର୍ମା? କଲମର ଖର୍ଚ୍ଚର ଅନୁପାତ, ଫୁଲ୍ ଖର୍ଚ୍ଚର ଅନୁପାତ ଏଇଟା ବାହାରିଲା। ଫୁଲ୍ ଖର୍ଚ୍ଚର ଅନୁପାତ ଏଇଟା। ତ ଦେଖ, ଏବେ ଏଇଟାକେ ଯଦି ଆମେ ମିଶେଇ ଦେମା, କେତେ ହଉଛେ? ଇଏ ହେଇଗଲା ଇଏ 35, 37 ନାଇଁ, 35। ଏଇଟା 35ରେ ଯଦି 60 ମିଶିଲେ କେତେ? 95। 95ରେ ଯଦି 75 ମିଶିଗଲା, 170। ଇ 170 ବରାବର କେତେ ଅଛେ? ଇ 170 ଯେନ୍ ପୁରା ଟୋଟାଲ୍ କେତେ? 170। 170 ବରାବର କେତେ ଅଛେ? କେତେ ଅଛେ ଆମର? 340 ଟଙ୍କା। 340 ଟଙ୍କାରେ ସେଟାକେ କିଣିଛେ। ତ 170କେ ଆମେ ଦୁଇରେ ଯଦି ଗୁଣନ କରିଦେଲେ କେତେ ହେଇଯାଏ? 340 ଟଙ୍କା ହେଇଯାଉଛେ। ଦୁଇରେ ଗୁଣନ କରିଦେଲେ 300, 170, 170 କେତେ? 340। ତ ସେନ୍ତା ଇ ଜାଗାରେ ଆମକୁ କାହାର ପଚରେଇଛେ? କାହାର ପଚରେଇଛେ? ଆମକୁ କଲମର ପଚରେଇଛେ। କଲମର ପଚରେଇଛେ। ତ କଲମ କେତେ ଯେନ୍ ଆମର କେତେ ଟଙ୍କିଆ କଲମ ପଚରେଇଛେ? 10 ଟଙ୍କିଆ। 10 ଟଙ୍କିଆ କଲମ ପଚରେଇଛେ। ଜାଗା ଦେଖ, 10 ଟଙ୍କିଆ କଲମର ସଂଖ୍ୟା କେତେ ବୋଲଛେ। ଆମକୁ ଏଇ ଜାଗାରେ କାଣା ଅଛି? ରେସିଓରେ ଥିଲା। ଆମକୁ କାଣା ବୋଲଛେ? ସଂଖ୍ୟାରେ ବାହାର କରାବାର ଅଛି। ଏଇଟା କାଣା? କଲମର ସଂଖ୍ୟା, କଲମ ସଂଖ୍ୟାର ଅନୁପାତ। ଏଇଟା ଅନୁପାତ ଏଇଟା ଅନୁପାତ ଦେଇଛେ, ଆମକୁ ସଂଖ୍ୟା ବାହାର କରାବାର ଅଛେ।
ତ ଏଇନା ଯଦି ଆମେ ଏଛେନା 2ରେ ଗୁଣନ, ଏଇନେ ଯଦି 2ରେ ଏଇଟା ହଉଛେ, ଇ ଜାଗାରେ ବି ଆମେ 2ରେ ଗୁଣନ କର୍ମା, 2ରେ ଗୁଣନ କରିଦେମା। ତ 2ରେ ଗୁଣନ କରିଦେଲେ କେତେ? 60 ଦୁଗୁଣେ କେତେ ହେଇଯିବା? 120। 120। କେତେ ଟୋଟାଲ କେତେ ଟଙ୍କା ହେଲା? 120 ଟଙ୍କା ହେଲା। ଟୋଟାଲ ଯଦି 120 ଟଙ୍କା ହେଲା, ଆମକୁ କାଁ ବୋଲେ 10 ଟଙ୍କିଆ, 10 ଟଙ୍କିଆଟା, 10 ଟଙ୍କିଆ କଲମ କେତେ ଅଛି ବୋଲିକରି ପଚରିଛେ। 10 ଟଙ୍କିଆ କଲମର ସଂଖ୍ୟା ପଚାରିଛେ, ସଂଖ୍ୟା ତ କେତେ ଅଛେ? 120 ଟଙ୍କା ପୁରା ଇନୁ ପାଉଛେ ସେ ସେୟାର। ଏଥିରୁ କେତେରୁ? 340ରୁ 120 ଟଙ୍କା କିଏ ପାଉଛେ? ଆମର 10 ଟଙ୍କିଆ କଲମ ପାଉଛେ। ତ 10 ଟଙ୍କିଆ କଲମ ଯେହେତୁ ଗୋଟେ କଲମକେ ଦାମ କେତେ? 10 ଟଙ୍କା। ତ 120ରେ ଆମେ ଭାଗ ଦେଇଦେମା ଏଟାକେ। ଭାଗ ଦେଇଦେଲେ କେତେ ହେବା? 12। 12ଟା କଲମ ହେବା ଏଇଟା। କେତେ? 12ଟା କଲମ ହେଇଯିବା ଏଥର କରେକ୍ଟ ଆନ୍ସର୍। 12ଟା କଲମ ହେଇଯିବା ଏଥର କରେକ୍ଟ ଆନ୍ସର୍। ଚାଲ, ଏଟା ସମସ୍ତେ ନୋଟ୍ କର। ତାପରେ ମୁଇଁ ନେକ୍ସଟ ଏଥର ସେକେଣ୍ଡ ମେଥଡ଼ରେ କରବାଟା ଶିଖେଇଦେମି, ଟ୍ରିକ୍ରେ ଯେନ୍ଟା, ଟ୍ରିକ୍ ଟାଇପ୍ର ଯେନ୍ଟା ଆମେ କରସୁଁ। ତ ଏବେ ଦେଖ, ସମସ୍ତେ ଏଟା ନୋଟ୍ କରିନିଅ, ସମସ୍ତେ ନୋଟ୍ କରିନିଅ, ନା ତ ସ୍କ୍ରିନସଟ୍ ନେଇଛ, ସମସ୍ତେ ସ୍କ୍ରିନସଟ୍ ନିଅ। ତାପରେ ଏବେ ଆମେ ନେକ୍ସଟ 2 ନମ୍ବର ମେଥଡ଼ରେ କର୍ମା। ଏଇଟା ତ ପହିଲା ମେଥଡ଼, ବେସିକ୍ ମେଥଡ଼। ଆମେ 2 ନମ୍ବର ମେଥଡ଼ ଯେନ୍ଟା କର୍ମା, ଯେନ୍ଟା ସର୍ଟକଟ୍ରେ କରିପାରବ। ଆଉ ଏନ୍ତା ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଖବାର୍ ଲାଗି ମିଲୁଛେ, ଏ କ୍ୱେଶ୍ଚନ୍କେ କେଣା ତୁମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 45 ସେକେଣ୍ଡ ତୁମକୁ ଲାଗ୍ବା, ସ୍ପିଡ଼ ତୁମର 45 ସେକେଣ୍ଡରେ ହିଁ କରିପାରବ। ଆଉ ପିଲାମାନେ ଭାବୁଛ ହାର୍ଡ଼ କ୍ୱେଶ୍ଚନ୍ ରହୁଛେ ବୋଲି, ମ୍ୟାଥର କାଲକୁଲେଟିଭ୍ ରହୁଛେ, ବାକି ଆମେ ଯେନ୍ କ୍ୱେଶ୍ଚନ୍ ମାନେ କରୁଛୁ ସେ ଟାଇପ୍ର ହିଁ କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। ତ ଚାଲ, ଏବେ ଆମେ ନେକ୍ସଟ 2 ନମ୍ବର ମେଥଡ଼ କରବାଟା ତ ମୁଁ ତୁମକୁ ଶିଖେଇ ଦଉଛେ। ଦେଖ, 2 ନମ୍ବର ମେଥଡ଼ ଟୁରେ, ମେଥଡ଼ ଟୁରେ ଏଇଟା କରି କେମିତି ପାରବ। ମେଥଡ଼ ଟୁରେ ଦେଖ, ଆମେ ଯେନ୍ ଅନୁପାତ କରସୁଁ, କେମିତି କରସୁଁ? 6 is two କେତେ? ପହିଲା କାଣା ଅଛି ଦେଖ, ପହିଲା କାଣା ଅଛି ଦେଖ, ରେସିଓ କାଣା ଅଛି? ରେସିଓ ଅଛି 7 is to 6 is to ଏଇଟା କାଣା ଏଇଟା ଅଛି। ତ ଆମକୁ କାଣା, ଆମେ ଯେତକୁ ଆଗରୁ ଯେନ୍ ଅନୁପାତ ସମାନୁପାତ କରିଛୁ, ଯେନ୍ଟା ଭିଡ଼ିଓ ଅଛେ, ଭିଡ଼ିଓରେ ଆମେ କାଁ କରସୁଁ? ଡାଇରେକ୍ଟ କରବାର୍ ଲାଗି ଆମେ ଟ୍ରାଏ କରସୁଁ, ଡାଇରେକ୍ଟ କରବାଟା ଯେନ୍ଟା। ତ କେତେ ଅଛେ? କେତେ ଅଛେ? 7 is to 6 is to କେତେ? 5 ଅଛେ। ଆମେ ଏଇଟା ନାଇଁ ଲେଖିକିରି ବି ଯଦି ଆମେ ଯେନ୍ଟା ସର୍ଟ ଟ୍ରିକ୍ରେ କରସୁଁ, ପହିଲା କାଣା? 7 କେତେ? 7ର ଭ୍ୟାଲୁ କେତେ? 7 ଇଣ୍ଟୁ 5। 5 ଇନ ଯଦି ଅଛେ, 5 ପହିଲା, ତାପରେ କେତେ? 6 ଇଣ୍ଟୁ କେତେ? 6 ଇଣ୍ଟୁ କେତେ? 10। ତାପରେ କେତେ ଅଛେ? ତାପରେ କେତେ? 5 ଇଣ୍ଟୁ କେତେ? 15। ତ ଆମେ ସବୁ ଏତେ କରସୁଁ, 5 ସତା 35 ପ୍ଲସ୍ 10 ଛକ 60 ପ୍ଲସ୍ ତାପରେ କେତେ? 15। 15କେ ଯଦି 25 କଲେ କେତେ? 15 ପଞ୍ଚା 75। ତ ଏଇସବୁ ହେଇକରି କେତେ ୟୁନିଟ୍ ହେଉଛି? ଆମେ ୟୁନିଟ୍ରେ କରସୁଁ, ତ ଟୋଟାଲ୍କେ ଯଦି ମିଶାଇ ଦେଲେ 170 ୟୁନିଟ୍ ହେଇଯାଉଛି। କେତେ? 170 ୟୁନିଟ୍ ହେଉଛି। ଆମେ 170 ୟୁନିଟ୍ ଆଉ ଟୋଟାଲ୍ ତାର 170 ୟୁନିଟ୍ ବରାବର କେତେ ବୋଲି ଜାଣସୁଁ? 170 ୟୁନିଟ୍ ବରାବର କେତେ ଅଛେ? 340। ତ ଆମକୁ କାଣା 1 ୟୁନିଟ୍ ବରାବର କେତେ ବାହାର କରାବାକେ ପଡ଼ବା। ତ ଯଦି ଏଟାକେ ଆମେ ଏଇନା ଭାଗ ଦଉଛୁ, 1 ୟୁନିଟ୍ ବରାବର କେତେ ବାହାରୁଛେ? 1 ୟୁନିଟ୍ ବରାବର କେତେ ବାହାରୁଛେ? 2। କାଁ ହଉଛେ? 170 ଦୁଗୁଣା କେତେ? 340। ତ ଗୋଟେ ୟୁନିଟ୍ ବରାବର କେତେ? 2 ବାହାରିଲା। ତ ଆମକୁ କାଣା 10ର ପଚରେଇଛେ, ତ 10ର ଭ୍ୟାଲୁ କେତେ ଅଛେ? 10ର ଭ୍ୟାଲୁ କେତେ ଅଛି? 10ର ଭ୍ୟାଲୁ କେତେ ଅଛି, ସେଟା ଆମକୁ ଜାଣବାକେ ପଡ଼ବା। ତ 60 ଅଛେ, 60 ଅଛେ, 60 ଅଛେ ନା? ତ 60 ଦୁଗୁଣେ 120 କେତେ ହେଲା? 60 ଦୁଗୁଣେ ହେଇଗଲା କେତେ? 120 ହେଇଗଲା। 120କେ ଆମେ କାଁ କର୍ମା ଏଛେନ୍କା? ଯେହେତୁ ତାର କାଣା ପଚରେଇଛେ? ସଂଖ୍ୟା ପଚରେଇଛେ। ଇଟା କାଣା ବାହାରିଲା? ଏତ୍କି ଟଙ୍କା ଇନୁ ସେୟାର ପାଇବା। କେନୁ? ଆମର ଯେନ୍ 340 ଟଙ୍କା ଅଛେ, ଇ 340 ଟଙ୍କାରୁ ସେ 120 ଟଙ୍କାର ସେୟାର ପାଉଛେ। ଇଟା ତ ଶହେ କେତେ? 120 ଟଙ୍କାର ସେୟାର ପାଉଛେ। ତ ଆମକୁ କେତେଟା ସଂଖ୍ୟା କଲମ କିଣିଛେ ବୋଲି ଯେ ପଚରେଇଛେ, ତ 10 ଟଙ୍କା ଲେଖାନ୍ ଗୋଟେ କଲମର ଦାମ। ତ ଆମେ ଏଛିନା ଯଦି କାଟିଦେମା, ତ 12ଟା କଲମ ହେଇଯିବା ଏଥର କରେକ୍ଟ ଆନ୍ସର୍। ଦେଖ, ଏଇଟା କରବାର୍ ଲାଗି କେତେ ଟାଇମ୍ ଲାଗଲା? କମ୍ ସେ କମ୍ ଏମିତି ଯଦି କରବ ବୋଲେ ତମକୁ ଗୋଟେ ମିନିଟ୍ ଭିତରେ ଲାଗ୍ବା। ଇଏ ଯେନ୍ ସେକେଣ୍ଡ ମେଥଡ଼ର, ଫାର୍ଷ୍ଟ ମେଥଡ଼ରେ ବି କଲେ ବି ତମକୁ ମିନିଟେ ଭିତରେ କରିପାରବ। ଏଇଟା କାଣା ମୁଁ ଦୁଇ ମେଥଡ଼ ତମକୁ ଶିଖେଇ ଦଉଛେଁ, ଯାହାର ଫଳରେ କାଣା କରବ, ତୁମ ଏକ୍ଜାମ୍ରେ ତମକୁ କରବାର୍ ଲାଗି ଇଜି ରହିବା ବୋଲିକିରି ମୁଇଁ ତମକୁ ଏଟା ଶିଖଉଛେଁ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଯେନ୍ମାନେ ପହିଲା କରି ଚ୍ୟାନେଲ୍କେ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା ତୁମର ପାସ୍କେ ନୋଟିଫିକେସନ୍ ଯିବା।
ତ ଏବେ ଦେଖ, ଆମେ ତାକେ 2 ନମ୍ବର ମେଥଡ଼ରେ କରବାର୍ ଲାଗି ଟ୍ରାଏ କର୍ମା। 2 ନମ୍ବର ମେଥଡ଼ରେ ତାକେ କର୍ମା। ତ କାଣା ଅଛେ ଦେଖ, ଗୋଟିଏ ବିଦ୍ୟାଳୟରେ ତିନି ପ୍ରକାର କଲମ କିଣିଲା। କାଣା ବୋଲଛେ? ଗୋଟିଏ ବିଦ୍ୟାଳୟର ପିଲା ତିନି ପ୍ରକାର କଲମ କିଣିଲା ଏବଂ ସେଗୁଡ଼ିକର ସଂଖ୍ୟାର ଅନୁପାତ 5:6:7। ଏଇଟା ସମାନ ଟାଇପ୍ର ଅଛେ। ତ ଆମେ କାଣା କର୍ମା? ଡାଇରେକ୍ଟ 5 ଇଣ୍ଟୁ 5, ତାପରେ କାଣା 6 ଇଣ୍ଟୁ 10, ତାପରେ କାଣା ଅଛେ 4 ଇଣ୍ଟୁ କେତେ, 4 ଇଣ୍ଟୁ କେତେ 15। ତ ଡାଇରେକ୍ଟ କର, 5 ପଞ୍ଚା 25, 5 6 ଦଶା 60, ତାପରେ 15 ଚକ 60, ତ କେତେ 120, 120ରେ ମିଶିଗଲେ କେତେ ହେଇଗଲା 145। କେତେ ହେଇଗଲା ଟୋଟାଲ୍ ହେଇଗଲା 145। 145, 145 ୟୁନିଟ୍ ବରାବର କେତେ? 145 ୟୁନିଟ୍ ବରାବର କେତେ ଅଛେ? 290 ଅଛେ। ତ 1 ୟୁନିଟ୍ ବରାବର କେତେ ବାହାରବା? ଏଇଟା ବି 2 ବାହାରବା। କେତେ? 1 ୟୁନିଟ୍ ବରାବର 2 ବାହାରୁଛେ। 1 ୟୁନିଟ୍ ବରାବର 2 ବାହାରୁଛି ଯଦି ବୋଲେ କେତେ ଟୋଟାଲ୍ ଅଛି? କେତେ? 60 ୟୁନିଟ୍ ଅଛେ। କାହିଁ ଲାଗି ଆମକୁ ଏ ଜାଗାରେ ବି 10 ଟଙ୍କିଆର କଲମର ସଂଖ୍ୟା ପଚାରିଛେ। ତ କେତେ 10 ଇଣ୍ଟୁ କେତେ 10 ୟୁନିଟ୍ ବରାବର 10ର କେତେ ଅଛେ? 60 ଅଛେ। 60 ଇଣ୍ଟୁ 2 କରିଦେଲେ କେତେ ହେଇଯିବା? 120। 120। ତ ଆମକୁ କାଣା ବୋଲଛେ? ଗୋଟେ କଲମର ଇନେ ଆମକୁ କାଣା 300 କେତେ ତିନି କେତେ 290 ଟଙ୍କାରୁ କାଣା 290 ଟଙ୍କାରୁ ଆମକୁ କେତେ ମିଲୁଛେ? 120 ଟଙ୍କାର ସେୟାର ମିଲୁଛେ। 120 ଟଙ୍କାର ସେୟାର ମିଲୁଛେ। ତ ଗୋଟେ ଗୋଟେ କଲମର ଦାମ କେତେ ଟଙ୍କା ବୋଲଛେ? 10 ଟଙ୍କା ବୋଲଛେ। ତ ଏଇଟା ବି କେତେ ହେଇଯିବା? 12। 12 ହେଇଯିବା ଏଇଟା ବି। ତମକୁ ଏଇଟା ମାନେ କରବାର୍ ଲାଗି 60 ସେକେଣ୍ଡ ନାଇଁ ଲାଗେ, ଗୋଟେ ମିନିଟ୍ ନାଇଁ ଲାଗେ। ତ ତୁମେ ଆରାମସେ 40ରୁ 45 ସେକେଣ୍ଡ ଭିତରେ ଏଇ କ୍ୱେଶ୍ଚନ୍ ମାନେ କରିଦେବ। ଖାଲି ତୁମକୁ ବୁଝବାର ଦରକାର। ଦେଖ, ଏମିତି ତୁମେ ବୁଝବାର୍ ଲାଗି ଟ୍ରାଏ କର। ଯେନ୍ କଥା କହୁଛେଁ ଏଇଟା ମାନେ ତୁମେ ନିଜେ ବୁଝବାର୍ ଲାଗି ଟ୍ରାଏ କର। ଆଉ ଯେନ୍ ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା ତୁମର ପାସ୍କେ ନୋଟିଫିକେସନ୍ ଯିବା। ଆଉ ଯେନ୍ ଆଜି ଯେନ୍ଟା କରୁଛୁ, ଏଥିରୁ ଗୋଟେ କ୍ୱେଶ୍ଚନ୍ ଦେଖବାର୍ ଲାଗି ସବୁ ସିଫ୍ଟରେ ମିଲୁଛେ। ମୋତେ ପିଲାମାନେ କମେଣ୍ଟ ବି କରୁଛନ୍। ବାକି ମୋର କାଁ ହଉଛେ, ଏବେ କନଷ୍ଟ୍ରକ୍ସନ୍ ଘରେ କାମ ଚାଲିଛେ ବୋଲିକିରି ଆମର କାଣା ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। ବାକି 1 ତାରିଖରୁ ତୁମେ ରେଗୁଲାର ଭିଡ଼ିଓ ଦେଖବାର୍ ଲାଗି ପାଇବ। ଯେନ୍ମାନେ RI, ARI, ଅମିନ୍, ଅପକମିଂ ଓଡ଼ିଶା ପୋଲିସର ଏକ୍ଜାମ୍ ଲାଗି ଯେନ୍ମାନେ ପ୍ରିପାରେସନ୍ କରବାର୍ ଲାଗି ଚାହୁଁଛ, ଏବେ ତ ଡିଓର ବି ନୋଟିଫିକେସନ୍ ଆସିଗଲାନ, ଡାଟା ଏଣ୍ଟ୍ରି ଅପରେଟର, ଯେନ୍ଟା ଆମର କାଣା କି ତହସିଲ ଅଫିସ୍ ମାନଙ୍କୁ ଯେନ୍ମାନେ ବ୍ଲକରେ ଗ୍ରାଉଣ୍ଡରେ କାମ କରିପାରବ। ତ ଆରାମସେ ଦେଖ, ତୁମେ ସମସ୍ତେ ଚ୍ୟାନେଲ୍ରେ ଯୋଡ଼ି ହେଇକି ରୁହ। ଆଉ ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା ତୁମର ପାସ୍କେ ନୋଟିଫିକେସନ୍ ଯିବା। ଆଉ ଯେନ୍ମାନେ ଚ୍ୟାନେଲ୍ର ଭିଡ଼ିଓ ମାନେ ନାଇଁ ଦେଖବାର୍, ତାହେଲେ ଭିଡ଼ିଓ ଦେଖିଦିଅ। ଆମର ଯେନ୍ ଚ୍ୟାନେଲ୍ରେ ଗୋଟେ ଅଛେ, ଚ୍ୟାନେଲ୍ରେ ଯେନ୍ ଭିଡ଼ିଓ ପଡ଼ିଛେ, କେନ୍ ଭିଡ଼ିଓ ଦେଖ, ମୁଁ ତୁମକୁ କହୁଛେ କେନ୍ ଭିଡ଼ିଓ ଯେ। ଚାଲ ନେକ୍ସଟ ପେଜ୍କେ, ନେକ୍ସଟ ପେଜ୍ରେ କହୁଛେ। ଦେଖ, ନିଜେ ନିଜେ କରବା ଲାଗି ଟ୍ରାଏ କର। ଏଇ କ୍ୱେଶ୍ଚନ୍ର ମୁଇଁ କରବାର ଆଗରୁ ତୁମେ ନିଜେ କରବା ଲାଗି ଟ୍ରାଏ କର। ଚାଲ ସମସ୍ତେ ଟ୍ରାଏ କର। ଦେଖ କାଣା କହିଛେ ଦେଖ। ଆଉ ତମକୁ କାଣା କହିମି, ଯେନ୍ ଆମର ଗୋଟେ ଯେନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଯେନ୍ ଟ୍ରିକ୍ କରାହେଇଛେ, ସେ ଭିତରୁ ଗୋଟେ କ୍ୱେଶ୍ଚନ୍ ତମକୁ ଦେଖବାର୍ ଲାଗି ମିଲୁଛେ ହିଁ ମିଲୁଛେ। ତୁମେ ଆରାମସେ ଯାଇକରି ଭିତରେ ଯାହା ଭିଡ଼ିଓ ପଡ଼ିଛେ ମ୍ୟାଥ୍ର, ସବୁ ତ ଇଜି ୱେରେ ବତା ହେଇଛେ ସବୁ, ଏତେ ତୁମେ ଯାଇକରି ଦେଖିନିଅ। ଯେତ୍କି ବି କରାହେଇଛେ ଏନଫ୍ ହେଲା। ଖାଲି ଆମର କାଣା ହଉଛେ, ଆମର ସ୍ପିଡ଼ ଆଉ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚନ୍ ନାଇଁନ ଯେନ୍ଟା ଆସୁଛେ। ବୋଟ୍ ଆଉ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ମୁଇଁ କରିଦେଇଛେ ଲାଷ୍ଟ ଭିଡ଼ିଓରେ, ଲାଷ୍ଟ ମ୍ୟାଥ୍ ଯେନ୍ଟା ଅପଲୋଡ଼ ହେଇଛେ କେନ୍ଥିରେ, ଆମର ଯେନ୍ ମୋକ୍ ଟାଇପ୍ର ଯେନ୍ କାଣା ମୋକ୍ ଟେଷ୍ଟ, ଯେନ୍ଟା ଏକ୍ଜାମ୍ ଓରିଏଣ୍ଟେଡ଼ ମୋକ୍ ଟେଷ୍ଟ ଅଛେ, ସେଥିରେ ସେ କ୍ୱେଶ୍ଚନ୍ ମୁଇଁ କରିଦେଇଛେଁ। ତ ଏବେ ଦେଖ, ନିଜେ ନିଜେ ବି ଏଇଟା ସଲ୍ଭ କରବାର୍ ଲାଗି ଟ୍ରାଏ କର। ଇନା କାଣା କହିଛେ ଦେଖ, ଗୋଟିଏ ବାକ୍ସରେ 10 କେତେ ବୋଲେ, ଗୋଟିଏ ବାକ୍ସରେ 1 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କିଆ ପୁରୁଣା ମୁଦ୍ରା ଦୁଇ କେତେ 3:5:7 ଅନୁପାତରେ ଅଛି। ଯଦି ବାକ୍ସରେ ଥିବା ସମୁଦାୟ ମୁଦ୍ରାର ମୂଲ୍ୟ 686 ଟଙ୍କା ହୁଏ, ତେବେ 10 ଟଙ୍କିଆ ମୁଦ୍ରାର ସଂଖ୍ୟା କେତେ ବୋଲିକରି ପଚରାଇଛେ। ଏଇ ଜାଗାରେ ମୁଦ୍ରାର ସଂଖ୍ୟା ପଚରଉଛେ। ଯଦି ମୁଦ୍ରା କେତେ ଟଙ୍କା ବୋଇଲେ କେନ୍ ଜାଗାରେ ଛିଡ଼ବା ଆମକୁ ଯେନ୍ ଆମକୁ। ଚାଲ, ମୁଇଁ ଯଦି ମୁଦ୍ରା ଏଇଟା କେନ୍ ଜାଗାରେ ବୋଇଲେ କେନ୍ ହେବାର୍ କେମିତି ହେବା ଯେ ମୁଇଁ ଡାଇରେକ୍ଟ ତୁମକୁ କରେଇ ଦଉଛେ। ଏଇଟା କେତେ ଆମେ 2 ନମ୍ବର ମେଥଡ଼ରେ କର୍ମା, ସେକେଣ୍ଡ ମେଥଡ଼ରେ। ଆମକୁ ଫାର୍ଷ୍ଟ ମେଥଡ଼ରେ କରବାର୍ ନାଇଁ ନ, ସେକେଣ୍ଡ ମେଥଡ଼ରେ କରିକରି ଆମେ ଜଲ୍ଦି କର୍ମା। ତ ଆମେ କାଁ ଅଛି, 1 ଟଙ୍କିଆ ଇଟାର ଇ ଯେନ୍ ଇଟା ଯେନ୍ ଅଛେ, ଇଟାର ମାନଙ୍କର ରେସିଓ ଇନେ ହିଁ ହେବା। ତ 1 ଇଣ୍ଟୁ କେତେ ଅଛେ? 3। ତାପରେ 5 ଇଣ୍ଟୁ କେତେ ଅଛେ? 5। ତାପରେ କାଣା 10 ଇଣ୍ଟୁ 10 ଇଣ୍ଟୁ କେତେ ଅଛେ? 10 ଇଣ୍ଟୁ କେତେ? 7। ଏଟା ତ ଅଛେ। ତ ଏବେ ଦେଖ, 3 କେ 3 ପ୍ଲସ୍ 5 ପଞ୍ଚା 25 ପ୍ଲସ୍ କେତେ 7 ଦଶା 70। ତ କେତେ ହେଇଗଲା? 70 30 କେ କେତେ ହେଇଗଲା? 70 ଆଉ ଇଏରେ 30 ବୋଲୁଛେ, ଇଏ 3 ଅଛେ, ତ କେତେ ହେଇଯିବା? 98, 98। ଟୋଟାଲ କେତେ ୟୁନିଟ୍ ହେଲା? 98 ୟୁନିଟ୍ ହଉଛେ। କେତେ? 98 ୟୁନିଟ୍ ହଉଛେ। ଆଉ ଇ 98 ୟୁନିଟ୍ ବରାବର କେତେ ଟଙ୍କା ଅଛେ? 686 ଟଙ୍କା, 686 ଟଙ୍କା। ଯଦି 98 ୟୁନିଟ୍ ବରାବର 686 ଟଙ୍କା ହଉଛେ, ତ ଆମକୁ 1 ୟୁନିଟ୍ ବରାବର କେତେ ଯେ ପହିଲା ଜାଣବାକେ ପଡ଼ବା। କେତେ? 1 ୟୁନିଟ୍ ବରାବର କେତେ ଯେ ଆମକୁ ଜାଣବାକେ ପଡ଼ବା। ତ ଆମେ ଏଟାକେ ଯଦି ହରଣ କରିଦେମା 98ରେ, ଏଛିନିକା 98ରେ ହରଣ କରିଦିଅ। କେତେ? 686କେ 98ରେ ହରଣ କରିଦିଅ। କେତେ? 98ରେ, 98ରେ। ତ 7 ଯଦି ଆମେ ଏଛିନା 7ରେ କର୍ମା, 7 ଅଷ୍ଟା 56, 7 ଅଷ୍ଟା 56, ରହିଲା ହାତରେ 5। ତାପରେ କେତେ? 7 ନୂଆ 63, 63 5କେ 68। ତ କେତେରେ? 7ରେ କଟୁଛି। ତ 1 ୟୁନିଟ୍ ବରାବର କେତେ? 7। 1 ୟୁନିଟ୍ ବରାବର କେତେ? 7 ବାହାରିଲା। ତ ଆମକୁ କାହାର ବାହାର କରାବାର ଅଛେ? ଆମକୁ କାହାର 10 ଟଙ୍କିଆର ପଚରେଇଛେ, 10 ଟଙ୍କାର ପଚରେଇଛେ। ତ କେତେ ଅଛେ? 70 ୟୁନିଟ୍ ଅଛେ। ତ 70 ୟୁନିଟ୍, 10 ଟଙ୍କାର କେତେ ଅଛେ? 70 ୟୁନିଟ୍ ଅଛେ। 70 ୟୁନିଟ୍, 70 ଇଣ୍ଟୁ 7 କରିଦେଲେ କେତେ ହେଇଯିବା? 7 ସତା 49, ତ କେତେ? 490, 490। ଆମକୁ ଯଦି ଇ ଜାଗାରେ କେତେ ଟଙ୍କାର ସେୟାର ପାଇବା ବୋଲିଥିଲେ 490 ଟଙ୍କା ପାଇଥିତା। ଆମକୁ କାଁ ବୋଲଛେ? 10 ଟଙ୍କିଆ ମୁଦ୍ରାର ସଂଖ୍ୟା କେତେ ବୋଲିକରି ପଚରେଇଛେ। ତ ଆମେ ଏଛିନା କାଁ କର୍ମା? ମୁଦ୍ରାର ସଂଖ୍ୟା ଯେହେତୁ ପଚରେଇଛେ, ତ ଏଟାକେ ଆମେ ଭାଗ ଦେଇଦେମା। ନା ଯଦି ଆମକୁ ଖାଲି କାଣା ସଂଖ୍ୟା ନାଇଁ ପଚରେଇକରି କେତେ ଟଙ୍କାର ସେୟାର ପାଇବା ବୋଲିଥିଲେ ଇନା ଡାଇରେକ୍ଟ ଛିଡ଼ିଥିତା। ଯେତେବେଲେ କାଁ ବୋଲବା, ଯେତେବେଲେ ଖାଲି ସଂଖ୍ୟା ନାଇଁ ପଚରେଇକରି ପଚରାବା ଯେ କେତେ ଟଙ୍କାର ସେୟାର ପାଇବା ବୋଲେ ଏତ୍କିରେ ତୁମେ ଛିଡ଼ାବ। କିନ୍ତୁ ଜାଗାରେ ମୁଦ୍ରା ପଚରେଇଛେ, ତ କେତେ ଟଙ୍କିଆ ମୁଦ୍ରା? 10 ଟଙ୍କିଆ ମୁଦ୍ରା। ତ କାଁ କଟବା ଏଇଟା ନା 10 ଶୂନଟା ଶୂନ କଟିଯିବା, ତ କେତେ ହେଇଯିବା? 49। 49 ହେଇଯିବା ଏଥର କରେକ୍ଟ ଆନ୍ସର୍। କେତେଟା? 49 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏ ଜାଗାରେ 10 ଟଙ୍କିଆ ମୁଦ୍ରା ପଚରେଇଛେ ଏଇଟା। ତ ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ନେକ୍ସଟ ପ୍ରଶ୍ନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଏବେ ଦେଖ କାଣା କହିଛେ। ଦେଖ କାଣା ବୋଲଛେ ଦେଖ, ଏକ ବାକ୍ସରେ ପେନ୍, ପେନସିଲ୍ ଏବଂ ରବର ଟୁ କାଣା 3:2:1 ଅନୁପାତରେ ଅଛି। ଯଦି ପେନ୍, ପେନସିଲ୍ ଏବଂ ରବରର ମୂଲ୍ୟ ଯଥାକ୍ରମେ 3 ଟଙ୍କା, 2 ଟଙ୍କା ଏବଂ 2 ଟଙ୍କା ହୁଏ ଏବଂ ବାକ୍ସରେ ମୋଟ କେତେ ଟଙ୍କା? 585 ଟଙ୍କା ଖର୍ଚ୍ଚ ହୋଇଥାଏ, ତେବେ ବାକ୍ସରେ କେତୋଟି ପେନ୍ ଅଛି ତାହା ନିର୍ଣ୍ଣୟ କର ବୋଲିକିରି ପ୍ରଶ୍ନ ଅଛି। ପେନ୍ ପଚରେଇଛେ, କେତେଟା ପେନ୍ ଅଛି ବୋଲିକିରି ପଚରେଇଛେ। ତ ପହିଲା କାଣା ଅଛି? ପେନ୍। ପେନ୍ କେତେ ଅଛେ? 3 is two ଆମର କେତେ ଅଛେ ତାର ମୂଲ୍ୟ? 3। ତାପରେ ପେନସିଲ୍ ଅଛେ। ପେନସିଲ୍ କେତେ ଅଛେ? 2 ରେସିଓ ଅଛେ, ଇଣ୍ଟୁ କେତେ ଟଙ୍କା ତାର ଅଛେ ଭ୍ୟାଲୁ? 2 ଟଙ୍କା। ତାପରେ କେନ୍ଟା ଅଛେ? ରବର। ରବର କେତେ ଅଛେ? 1 ରେସିଓ ଅଛେ, ଇଣ୍ଟୁ କେତେ ଟଙ୍କା ଅଛେ? 2 ଟଙ୍କା ଅଛେ। ତ ଏଇଛିନା ଯଦି ଆମେ ତାକେ କରିଦେମା କେତେ ହେଇଯିବା? 3 3 9 ପ୍ଲସ୍ ତାପରେ 2 ଦୁଗୁଣେ 4 ପ୍ଲସ୍ କେତେ? 2 କେ 2, 9 2 କେ 11, 5 କେ କେତେ ହେଇଗଲା? ଟୋଟାଲ୍ କେତେ ହେଇଗଲା? 15। 15 ହେଇଗଲା। ତ ଇ 15 ୟୁନିଟ୍, 15 ୟୁନିଟ୍ ହେଇଗଲା। ଇ 15 ୟୁନିଟ୍ ବରାବର କାଁ ହଉଛେ? 15 ୟୁନିଟ୍ ବରାବର କେତେ ହଉଛେ? 585। 15 ୟୁନିଟ୍ ବରାବର କେତେ ହେଲା? 585। ତ 1 ୟୁନିଟ୍ ବରାବର କେତେ ଆମକୁ ଜାଣବାକେ ପଡ଼ବା। 1 ୟୁନିଟ୍ ବରାବର କେତେ ଜାଣବାକେ ପଡ଼ବା ଆମକୁ। ଦେଖ, ଏଇଟା ସଂଖ୍ୟା ପଚରଉଛେ ବୋଲିକରି ଆମେ ଡାଇରେକ୍ଟ ଏଥିରେ ପୁରା ଭାଗ ଦଉଛୁ। ଯଦି କେତେ ଟଙ୍କାର ସେୟାର ପାଇଲେ ସାଙ୍ଗେ ସାଙ୍ଗେ ଯେତିକି ବାହାରବା ସେଟା ହିଁ ହେବା, ଏଇଟା ଜାଣିଥିବ। ତ ଆମକୁ ଏଇନା କାଣା ପଚରେଇଛେ? 585 ୟୁନିଟ୍, ମାନେ 15 ୟୁନିଟ୍ ବରାବର 585 ଟଙ୍କା ହେଉଛେ। ତ 1 ୟୁନିଟ୍ ବରାବର କେତେ ଟଙ୍କା ହେବା ସେଟା ଆମକୁ ବାହାର କରବାକେ ପଡ଼ବା। ତ ଆମେ ଯଦି 15କେ ଯଦି 15ରେ ଯଦି ଭାଗ କରିଦେମା, 15 15 କେତେ? 15। ଆରେ ଏଇଟା କ୍ୱେଶ୍ଚନ୍ ଟାଇପିଂ ମିଷ୍ଟେକ୍ ଅଛି ରେ। RS ଏଇଟା କେତେ କର? 135 କର, 135 କର। କାହିଁ ଲାଗି ନା ତ ଅପସନ୍ରେ ହିଁ ନାଇଁ ବାହାରେ। 135 ଯଦି ତାକେ ଆମେ ନାଇଁ କର୍ମା, ଏଇଟା ଅପସନ୍ରେ ନାଇଁ ବାହାରେ। 135 କର, 135 କର। ତା କେତେ? 135 କର, 135।
ତ କେତେ ଯଦି ଆମକୁ କାଣା 15% ବରାବର 135 ବାହାରୁଛେ, ତ 1% ବରାବର କେତେ, ଏକ ପଏଣ୍ଟ କେତେ, 1 ୟୁନିଟ୍ ବରାବର କେତେ ବାହାର କରାଇ ପଡ଼ବା? ଯଦି କାଣା 15 ୟୁନିଟ୍ ବରାବର କେତେ 135 ବାହାରୁଛେ, ତ 1 ୟୁନିଟ୍ ବରାବର କେତେ ବାହାରବା ଦେଖ, 15 ନୂଆ 135, ତ 1 ୟୁନିଟ୍ ବରାବର ବାହାରବା 9। କେତେ? 1 ୟୁନିଟ୍ ବରାବର ବାହାରବା 9। ତ ଆମକୁ କାଣା କାହାର ପଚରେଇଛେ? ଆମକୁ କେନ୍ଟା ପଚରେଇଛେ? ପେନ୍ର ପଚରେଇଛେ। ତ ପେନ୍ କେତେ ଅଛେ? 9 ୟୁନିଟ୍, 9 ୟୁନିଟ୍ ଅଛେ। ତ 9 ୟୁନିଟ୍ ଅଛେ ପେନ୍। ପେନ୍ କେତେ ଅଛେ? 9 ୟୁନିଟ୍। ତ 9 ଇଣ୍ଟୁ 9 କରିଦେଲେ କେତେ? 81 ହେଇଯିବା, 81 ହେଇଯିବା। ତ ଆମେ କାଣା ଜାଣିଛୁ ପେନ୍ର କେତେ? ଆମର କାଁ ବୋଲଛେ, ପଚରେଇଛେ କାଣା? ତେବେ ବାକ୍ସରେ କେତୋଟି ପେନ୍ ଅଛି ତାହା ନିର୍ଣ୍ଣୟ କର। ତ ଗୋଟେ ପେନ୍ର ଦାମ କେତେ ଟଙ୍କା? 3 ଟଙ୍କା ଅଛେ। ଗୋଟେ ପେନ୍ର ଦାମ କେତେ ଅଛେ? 3 ଟଙ୍କା। ଇ ଜାଗାରେ ଆମେ କେତେ ଟଙ୍କାର ସେୟାର ପାଇଛୁ? 81 ଟଙ୍କାର ସେୟାର ପାଇଛୁ। ତ 81କେ ଏବେ ଯଦି ଆମେ 3ରେ ହରଣ କରିଦେମା, ଆମକୁ ଆନ୍ସର୍ ବାହାରିଯିବା। କେତେ ବାହାରିଯିବା? 3 ଦୁଗୁଣେ 6, 7 ତିରି 21, 7 ତିରି 21, 7 ତିରି 21, ତ କେତେ? 27। 27ଟା ପେନ୍ ଇ ଜାଗାରେ ଆମକୁ ଅଛି। ଆମକୁ ଯଦି କେତେ ଟଙ୍କାର ସେୟାର ପାଇବା ବୋଲେ ଇନା ଡାଇରେକ୍ଟ ଛିଡ଼ବା ହେଲା। ଇ ଜାଗାରେ କେତେ ଟଙ୍କାର ଯଦି ସେୟାର ପାଇବା ବୋଲେ ଡାଇରେକ୍ଟ ଏତ୍କି, କିନ୍ତୁ କେତେଟା ପେନ୍ ସଂଖ୍ୟା ଅଛି ବୋଲିକିରି ପ୍ରଶ୍ନ ଆସିছে ଯେ ଆମେ ଏଟାକେ ବାହାର କରେଇଛୁ। ମୁଇଁ ତୁମକୁ ଦେଖେଇଦେମି ସେ ସ୍କ୍ରିନସଟ୍ ଯେନ୍ଟା ପିଲାମାନେ ମୋତେ କମେଣ୍ଟ ମାନେ କରିଥିଲେ। ତୁମେ ଯାଇକରି ନା ତ ଲାଷ୍ଟ ଭିଡ଼ିଓ ଯେନ୍ ପୋଷ୍ଟ ହେଇଥିଲା, ସେ ଭିଡ଼ିଓରେ ଯାଇକରି କମେଣ୍ଟ ସେକ୍ସନରେ ଦେଖିଦେବ, ଯେନ୍ ପିଲାଟା ଯେନ୍ ଆମର କାଣା କମେଣ୍ଟ କରିଥିଲା ଯେ ସାର୍ ଏନ୍ତା କ୍ୱେଶ୍ଚନ୍ ଆସିଛେ ବୋଲିକିରି, ସେତିକି ନେଇକରି କ୍ୱେଶ୍ଚନ୍ ଏଟା ବେସ୍ କରିକିରି ବନା ହେଇଛେ ଏଇଟା। ତ ତୁମର ଲାଗି ମୁଇଁ କ୍ୱେଶ୍ଚନ୍ ଦଉଛେଁ। ଚାଲ, ଇ ଜାଗାରେ ଲାଷ୍ଟ କ୍ୱେଶ୍ଚନ୍ରେ ଏଟା ସମସ୍ତେ ସ୍କ୍ରିନସଟ୍ ମାରିନିଅ, ତାପରେ ମୁଇଁ ଲିଭେଇ ଦେବି। ଲିଭେଇ ଦେଇ ସାରିଲା ପରେ ମୁଁ ସବୁ ତୁମକୁ ପଚରାବି ଆରାମସେ। ତୁମେ କେନ୍ଥର କାଣା ଆନ୍ସର୍ ହେବା ଯେ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରବ। ତ ଇନ ଜାଗାରେ ଯେନ୍ ପେନ୍ ଦେଇଛେ, ପେନ୍ ଜାଗାରେ ତୁମେ ପେନସିଲ୍ ଶୁଣ, ଚାଲ ସମସ୍ତେ ସ୍କ୍ରିନସଟ୍ ମାରିନିଅ, ସ୍କ୍ରିନସଟ୍ ମାରିନିଅ, ସ୍କ୍ରିନସଟ୍ ମାରିନିଅ ସମସ୍ତେ। ମୁଁ ଲିଭେଇ ଦେଉଛି ଏବେ। ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିছে, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଏଇ ଜାଗାରେ ଯେନ୍ ପେନ୍ର ପଚରିଛେ, ତୁମେ ପେନସିଲ୍ର ପେନସିଲ୍ କେତେଟା ପେନସିଲ୍ ଅଛି ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପେନସିଲ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ପେନସିଲ୍ କେତେଟା ଅଛି, କେତେଟା ପେନସିଲ୍ ଅଛି, କେତୋଟି ପେନସିଲ୍ ଅଛି, ଏଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କେତୋଟି ପେନସିଲ୍ ଅଛି ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଇଟା ପହିଲା କ୍ୱେଶ୍ଚନ୍। ଚାଲ, କ୍ୱେଶ୍ଚନ୍ ନମ୍ବର 1 ସମସ୍ତେ ନୋଟ୍ କର। କେତୋଟି ପେନସିଲ୍ ଅଛି ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆର୍ ତାପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ତୁମର ଲାଗି ଯେ ଏଇ ଜାଗାରେ ରବର, ଆମର ଯେନ୍ ରବର ଅଛେ, ରବରର ସେୟାର କେତେ ଟଙ୍କା, କେତେ ଟଙ୍କା ପାଇବା ଯେ, କେତେ ଟଙ୍କା ପାଇବା, କେତେ ଟଙ୍କା ପାଇବା, କେତେ ଟଙ୍କା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଏଥର କମେଣ୍ଟ ସେକ୍ସନରେ ଏ କ୍ୱେଶ୍ଚନ୍ର କମେଣ୍ଟ କରବ। ଚାଲ ନେକ୍ସଟ, ଏଟା ତ ଗଲା ଏଥରର ଦୁଇଟା କ୍ୱେଶ୍ଚନ୍। ନେକ୍ସଟ ଏଥରର ଦେଖ, ଏଥରର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ କେନ୍ଟା। ଇନେ କାଣା ବୋଲଛେ, 10 ଟଙ୍କିଆ ନୋଟ୍ର ପଚରାଇଛେ ମୋତେ। ଏଇ ଜାଗାରେ ଦେଖ, ତୁମର ଲାଗି କ୍ୱେଶ୍ଚନ୍ ଏଇଟା, କ୍ୱେଶ୍ଚନ୍ ଏଇଟା ଯେ କ୍ୱେଶ୍ଚନ୍ ଏଇ ଜାଗାରେ 5 ଟଙ୍କିଆ ନୋଟ୍ କେତେ ଅଛି? 5 ଟଙ୍କିଆ ନୋଟ୍ କେତେଟା ଅଛି? କେତେଟା ସଂଖ୍ୟା ଅଛି 5 ଟଙ୍କିଆ ନୋଟ୍ର? 5 ଟଙ୍କିଆ ନୋଟ୍ର କେତେଟା ସଂଖ୍ୟା ଅଛି? ଏଇଟା 3 ନମ୍ବର କ୍ୱେଶ୍ଚନ୍। ସମସ୍ତେ 3 ନମ୍ବର କ୍ୱେଶ୍ଚନ୍ ଏଇଟା ଜାଣିଥିବ। 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍, 5 ଟଙ୍କିଆ ନୋଟ୍ କେତେଟା ଅଛି ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ତାପରେ ଏଇ ଜାଗାରେ କାଣା ଦେଖବ? ଏଇ ଜାଗାରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ସମସ୍ତେ ସ୍କ୍ରିନସଟ୍ ମାରି ନେଇଛ, ସ୍କ୍ରିନସଟ୍ ମାରି ନେଇଛ। ମୁଇଁ ଚାଲ ତୁମକୁ କରାଉଛେ। ଏଇ ଜାଗାରେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। କ୍ୱେଶ୍ଚନ୍ ନମ୍ବର 4 ଏଇଟା, କ୍ୱେଶ୍ଚନ୍ ନମ୍ବର 4, 15 ଟଙ୍କିଆ, 15 ଟଙ୍କିଆ କଏନ୍, 15 ଟଙ୍କିଆ କାଣା ବୋଲଛେ, 15 ଟଙ୍କା, 15 ଟଙ୍କିଆ କଲମ, କଲମ କେତୋଟି ଅଛି, କମେଣ୍ଟ କରବ।
କମେଣ୍ଟ କରବ। କେତେଟା 15 ଟଙ୍କିଆ କଲମ ଅଛି ଯେ ମୋତେ ଏଇ ଜାଗାରେ କମେଣ୍ଟ କରବ। ଏଇଟା ଗଲା କେତେ? 4 ନମ୍ବର କ୍ୱେଶ୍ଚନ୍। ଏବେ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖମା। ଦେଖ, ଚାଲ, 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦିଅ। ଏଇଟା ବି ଚାଲ ଦେଖ, ଏଇଟା ବି କର, ଏଇଟା ବି ସମସ୍ତେ କର। 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ଏଥିରୁ ବି କର। କାହିଁ ଲାଗି ଏଥିରୁ ଗୋଟେ କ୍ୱେଶ୍ଚନ୍ ତୁମେ କନଫର୍ମ ଦେଖବାର୍ ଲାଗି ପାଇବ। ସବୁ ସିଫ୍ଟରେ ଆସୁଛେ, ସେଥିଲାଗି ଏଇଟା କରାହେଉଛେ। ତୁମେ ଏଇ ଜାଗାରେ ଇନ ବି ମୋତେ କହିବ ଯେ 5 ଟଙ୍କିଆ କ୍ୱେଶ୍ଚନ୍ ନମ୍ବର 5, 5 ଟଙ୍କିଆ ଯେନ୍ 5 ଟଙ୍କା ଅଛେ, ସେ କେତେ, ତାର କେତେ ସେୟାର, କେତେ ଟଙ୍କାର ସେୟାର ପାଇବା, ସେୟାର ପାଇବ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରବ। ଏଇଟା 5 ନମ୍ବର କ୍ୱେଶ୍ଚନ୍। ଏସବୁ କ୍ୱେଶ୍ଚନ୍ର ତୁମେ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଆଉ କାଲି ମର୍ଣ୍ଣିଂରେ ସମସ୍ତେ ଦେଖବାର୍ ଲାଗି ପାଇବ କମ୍ପ୍ୟୁଟରର ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେନ୍ କ୍ୱେଶ୍ଚନ୍ ମାନେ ଆନ୍ସର୍ ଆସବାର 100% ଚାନ୍ସ ଅଛେ। କମ୍ପ୍ୟୁଟରର ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମେ କାଲି ମର୍ଣ୍ଣିଂରେ ପାଇଯିବ। 11 ବଜେ ଅପଲୋଡ଼ ହେଇଯିବ, 11 ବଜେ ସମସ୍ତେ ଦେଖବାର୍ ଲାଗି ପାଇବ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ଏତେବେଳେ ତକ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ। ଏବେ ଦେଖ, କେନ୍ କ୍ୱେଶ୍ଚନ୍ ଆସିଥିଲା। ଦେଖ, ତୁମକୁ ଦେଖାଉଛେ କ୍ୱେଶ୍ଚନ୍ କେନ୍ଟା ଆସିଥିଲା। ଏ ଦେଖ, ମୋତେ କମେଣ୍ଟ ସେକ୍ସନରେ ଗୋଟେ ପିଲାଟେ କମେଣ୍ଟ କରିଥିଲା। ହେ ଦେଖ, କିଏ? ପ୍ରେମରାଜ ଦନସେନା, ଯିଏ ଆମର କାଣା କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। ଦେଖ, 24/4/2026ରେ ସେକେଣ୍ଡ ସିଫ୍ଟରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେନ୍ଟା 2 ଟଙ୍କିଆ କଏନ୍ ଆଉ 1 ଟଙ୍କିଆ କଏନ୍ ଆଉ କାଣା କେନ୍ଟା 50 ପଇସା କଏନ୍ ଅଛି। ଯଦି ଟୋଟାଲ୍ ଉପରେ ଇଏ କାଣା ବୋଲୁଛନ୍, 600 ସମଥିଙ୍ଗ ଥିଲା ବୋଲିକିରି, ଡାଇରେକ୍ଟ କେତେ ଯେ ସୋର୍ ନାଇଁ କରିପାରବାର୍, 600 ସମଥିଙ୍ଗ ଥିଲା। ଆଉ କେତେ ଟଙ୍କାର ରେସିଓ ଦେଇଥିଲା କେତେ? 9:3:21 ଥିଲା। ତ କେତେ ଗୋଟି ଥିଲା କେନ୍ଟା? ଆଉ ପଚାରିଥିଲା 50 ପଇସା କଏନ୍ କେତେ ଗୋଟି ଥିଲା ବୋଲିକିରି। ଦେଖ, ଏଇଟା ହିଁ କ୍ୱେଶ୍ଚନ୍ ଥିଲା। ଯେନ୍ ମାନେ ଏତେବେଲେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା, ତୁମର ପାସ୍କେ ନୋଟିଫିକେସନ୍ ଯିବା। ଆଉ କାଣା ଇଏ ତୁମେ ଯାଇକରି ଦେଖି ବି ପାରବ। ଏଇଟା ଆମର ଚ୍ୟାନେଲ୍ର ହିଁ କାଣା କମେଣ୍ଟ ସେକ୍ସନ୍ରେ ଏଇଟା ଥିବ। ଆମ ନିଜର ଚ୍ୟାନେଲ୍ର କମେଣ୍ଟ ସେକ୍ସନ୍ରେ ହିଁ କମେଣ୍ଟ ଥିବ। ଏଇଟା ଏ କ୍ୱେଶ୍ଚନ୍ ଆସୁଛେ। ଆଉ ଏ କ୍ୱେଶ୍ଚନ୍ ମୁଇଁ କିଛିଟା ପିଲାକନେ ଶୁଣବାର୍ ଲାଗି ପାଉଛେ, ସମସ୍ତେ ଏନ୍ତା ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସୁଛେ ବୋଲିକିରି ସମସ୍ତେ କହୁଛନ୍। ଏଇଟା କାଣା, ତୁମେ ଏଟାକେ 40 ସେକେଣ୍ଡରେ ସଲ୍ଭ କରିପାରବ, ଗୋଟେ ମାର୍କ ଇଜିଲି ପାଇବ। ତ ନେକ୍ସଟ କାଲି ବି ଆମେ ଯେନ୍ମାନଙ୍କର ଆଗକେ ଏକ୍ଜାମ୍ ଅଛେ, ଆମେ କେନ୍ତା ଟାଇପ୍ର କ୍ୱେଶ୍ଚନ୍ ଆଉଛେ, ପିଲାମାନେ କହୁଥିଲେ, ସାର୍, କେନ୍ତା ଟାଇପ୍ର କ୍ୱେଶ୍ଚନ୍ ଆସୁଛେ, ଟିକେ ରିଭ୍ୟୁ ଦଉନ୍ ବୋଲିକିରି। ବାକି ମୁଇଁ ଟିକେ ଘର କନଷ୍ଟ୍ରକ୍ସନ୍ କାମ ଲାଗି ବୋଲି ମୁଇଁ ଟିକେ ଦେଇ ନାଇଁ ପାରବାର୍ ଟାଇମ୍। ତ ଏବେ ଦେଖ, ଫିର୍ ବି ଆମେ କାଲି ଟ୍ରାଏ କର୍ମା ଯେ ଯେନ୍ତି ଅପଲୋଡ଼ କରବାର୍ ଲାଗି।